ପ୍ରତିବର୍ଷ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା, ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗାନ୍ଧିଜୀଙ୍କର ପଦାଙ୍କ ଅନୁସରଣ କରନ୍ତି, ଶାସ୍ତ୍ରୀଜୀଙ୍କର ପଦାଙ୍କ ଅନୁସରଣ କରନ୍ତି, ସେ କ୍ଷେତ୍ରରେ ବିଜୁ ଜନତା ଦଳର ଆଦର୍ଶ ମଧ୍ୟ ତାଙ୍କୁ ଆମେ ଅନୁସରଣ କରୁ। ତା ସହିତ ଯେତିକି ସରକାରୀ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ମାତୃଗର୍ଭରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ, ବିକାଶ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ସମସ୍ତ କାର୍ଯ୍ୟକ୍ରମ ଯାହାକି ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ତ ସେଇ ଆଦର୍ଶକୁ ଅନୁସରଣ କରି ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ, ଗ୍ରାସରୁଟ୍ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏହି କାର୍ଯ୍ୟକ୍ରମ ଗୁଡ଼ାକର ପ୍ରଚାର ଏବଂ ଦୁଆରେ ଦୁଆରେ ଯାଇକି ସେମାନଙ୍କୁ ସଚେତନ ଯେ ସେସବୁ କାର୍ଯ୍ୟକ୍ରମରୁ ସେମାନେ ଜନତାମାନେ ଲାଭ ଉଠାଇ ପାରୁଛନ୍ତି ନା ନାହିଁ। ଯଦି ଉଠାଇ ପାରୁନାହାନ୍ତି, ତାହେଲେ ଆମମାନଙ୍କର ସାହାଯ୍ୟ ନେବେ। ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ULB, ସହରାଞ୍ଚଳରେ କର୍ପୋରେଟର ମାନେ, ମେୟର, ବିଧାୟକ ସମସ୍ତେ ଅଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର ଦୁଆର ଖୋଲା। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଶାସନର ଅର୍ଥ ହେଲା ସେବା, ଶାସନର ଅର୍ଥ କୌଣସି ମତେ ବି ଲୋକଙ୍କୁ କଷ୍ଟ ଦେବା ନୁହେଁ। ସେଥିପାଇଁ ସେହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିବା ପାଇଁ, ସେହି କାର୍ଯ୍ୟକ୍ରମକୁ ଆମେ ପ୍ରଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ, ସେହିପରି ବ୍ରହ୍ମପୁରରେ ମଧ୍ୟ ଚାଲିବ।